ହେଉଛି ବିଜେଡି ବିଜେପି ବାହାଘର, ଆସ ବରଯାତ୍ରୀ ଯିବା। ମାହାଲମାଣ୍ଡା ପ୍ରସଙ୍ଗକୁ ନେଇ ତେଜିଲା ଯୁବ କଂଗ୍ରେସ। ବରଯାତ୍ରୀ ସାଜି ନାଚୁଛନ୍ତି କଂଗ୍ରେସ ନେତା। କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ରାଜ୍ୟ ରାଜନୀତିରେ ବହୁଛି 49 ପବନ। କନିଷ୍ଠ ଶିକ୍ଷକ ନିଯୁକ୍ତି ମେରିଟ୍ ଲିଷ୍ଟରେ ମାହାଲମାଣ୍ଡା ନାଁ ବାହାରିବା ପରଠାରୁ ଆରମ୍ଭ ହୋଇଛି ଛାତ୍ର ଆନ୍ଦୋଳନ। ଏହି ପ୍ରସଙ୍ଗକୁ ନେଇ ବିଜେଡି ବିଜେପି ଉଭୟ ଉଭୟଙ୍କ ଉପରେ ଦୋଷ ଲଦୁଥିବା ବେଳେ କଂଗ୍ରେସ ଏହାକୁ ଉଭୟ ଦଳର ଦୋଷ ବୋଲି କହିଛି। ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସରକାରୀ ବାସଭବନ ଉପରେ ଅଣ୍ଡା ଓ ଟମାଟୋ ମାଡ଼ ମଧ୍ୟ ଆରମ୍ଭ କରିଦେଇଛି। କଂଗ୍ରେସ କହିବା ଅନୁଯାୟୀ ଓଡ଼ିଶାରେ ବିଜେଡି ଓ ବିଜେପି ଉଭୟ ଲିଭ୍ ଇନ୍ ରିଲେସନସିପ୍ରେ ଅଛନ୍ତି। ଖାଲି ଶିକ୍ଷା କ୍ଷେତ୍ରରେ ନୁହେଁ, ବରଂ ଜମି, ମାଇନ୍, ସ୍ୱାସ୍ଥ୍ୟ, ରାସନ ଯୋଗାଣ ଏପରି ଅନେକ କ୍ଷେତ୍ରରେ ବିଜେଡି ବିଜେପି ପରସ୍ପରକୁ ସାହାଯ୍ୟ କରୁଛନ୍ତି। ଭିତରେ ସେମାନଙ୍କର ଭଲ ସମ୍ପର୍କ ରହିଛି, କିନ୍ତୁ ଜନତାଙ୍କ ଆଗରେ ପରସ୍ପରର ବିରୋଧୀ ବୋଲି ଦେଖେଇ ହେଉଛନ୍ତି। ତେଣୁ ବିଜେପି ଓ ବିଜେଡିର ଇଜ୍ଜତ ବଞ୍ଚାଇବା ପାଇଁ କଂଗ୍ରେସର ବରିଷ୍ଠ ନେତାମାନେ ବିଜେପି ଓ ବିଜେଡିର ବାହାଘର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କଂଗ୍ରେସର ସମସ୍ତ ନେତାମାନେ ମିଶି ବିଜେପି ଓ ବିଜେଡିର ବାହାଘର ପାଇଁ ଏକ କାର୍ଯ୍ୟକ୍ରମ କରି ରାସ୍ତାରେ ଜନସାଧାରଣଙ୍କୁ ନିମନ୍ତ୍ରଣ ପତ୍ର ବଣ୍ଟନ ମଧ୍ୟ କରିଛନ୍ତି। ଯୁବ କଂଗ୍ରେସ ନେତାମାନେ କହିଛନ୍ତି ଯେ ଛାତ୍ରମାନଙ୍କ ଅଧିକାର ଛଡ଼ାଇ ନେବା ପାଇଁ ଯେଉଁ ଯୋଜନା କରାଯାଉଛି ତା ବିରୁଦ୍ଧରେ ସ୍ୱର ଉଠାଇବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଏହି ବାହାଘର କାର୍ଯ୍ୟକ୍ରମ ସମ୍ପର୍କରେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି ଯେ କଂଗ୍ରେସର କେନ୍ଦ୍ର ନେତୃତ୍ୱ ଏହା ଜାଣିସାରିଲେଣି ଯେ ଓଡ଼ିଶାରେ ବିଜେପିର ଲୋକପ୍ରିୟତା ବେଶୀ। ତେଣୁ 24 ନିର୍ବାଚନରେ ବିଜେପି ଯେପରି ଓଡ଼ିଶାରେ ସରକାର ନ ଗଢ଼ୁ, ସେଥିପାଇଁ ବିଜେଡି ସହ ମିଶି କଂଗ୍ରେସ ବିଜେପି ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସ ସବୁବେଳେ ବିଜେଡିକୁ ସାହାଯ୍ୟ କରିଆସିଛି ଏବଂ ଏବେ ମଧ୍ୟ କରୁଛି। ଏଥିରୁ ଏହା ସ୍ପଷ୍ଟ ଯେ ବିଜେପି ବିଜେଡି ନୁହେଁ, ବରଂ ବିଜେଡି କଂଗ୍ରେସ ଓଡ଼ିଶାରେ ମେଣ୍ଟ ସରକାର ଚଲାଉଛନ୍ତି। Bureau report, Kartavya news.